ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଏସ୍ ଶୁଭକୁ। ସାଙ୍ଗମାନେ, ଆଜି ଆମେ ମାଗୁର ମାଛର ତରକାରୀ ବନେଇବା। ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ମୁଁ ଏଠି 1 କିଲୋ ମାଗୁର ମାଛ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇ ଆସିଛି। ଏବେ ମୁଁ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, 1 ଚାମଚ ଲୁଣ ଦେଇଦେଲି। ଲୁଣ ହଳଦୀ ଗୁଣ୍ଡ ଦେଇକି ଏବେ ମୁଁ ମାଛକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ମାଛକୁ ଭଲ ଭାବରେ ମିଶାଇ ନେବା, ଯେପରିକି ଲୁଣ ଏବଂ ହଳଦୀ ଗୁଣ୍ଡ ଆମର ମାଛ ସହିତ ସବୁ ସମାନ ଭାବରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମିଶିକି ହୋଇଗଲା। ଏବେ ଆମେ ଏସବୁ ମାଛକୁ ସାଇଡ଼ରେ ରଖିନେବା। ଗୋଟେ କଢ଼େଇ ବସାଇଦେବା, କଢ଼େଇକୁ ଗରମ ହେବାକୁ ଦେବା। କଢ଼େଇ ଆମର ଭଲ ଭାବରେ ଗରମ ହୋଇଗଲା। ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇକି ତେଲକୁ ଗରମ ଭଲ ଭାବରେ କରିନେଲି। ତେଲ ଆମର ଭଲ ଭାବରେ ଗରମ ହୋଇଗଲା। ଏବେ ମୁଁ ସେଥିରେ ମାଛ ଦେଇ ନେଉଛି। ଏଠି ମୁଁ ପ୍ରଥମେ ମାଛର ମୁଣ୍ଡକୁ ପକାଇ ନେଉଛି ଭାଜିବା ପାଇଁ। ମାଛ ମୁଣ୍ଡ ଦେଇକି କଭର୍ କରିକି 2 ମିନିଟ୍ ରଖିନେଲି। ଦେଖନ୍ତୁ ସାଙ୍ଗମାନେ, 2 ମିନିଟ୍ ହୋଇଗଲା। ଏବେ ମୁଁ କଭର୍ କାଢ଼ି ନେଲି। ମାଛକୁ ଟିକେ ଓଲଟେଇ ନେଲି। ଓଲଟେଇକି ଭଲ ଭାବରେ ଏବେ ମାଛକୁ ମୁଁ ଭାଜି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମାଛ ଭଲ ଭାବରେ ଭାଜି ହୋଇକି ହୋଇଗଲା। ଏବେ ମୁଁ ମାଛକୁ କାଢ଼ି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁଣି ଥରେ ମାଛ ଦେଇ ନେଉଛି ଭାଜିବା ପାଇଁ। ସାଙ୍ଗମାନେ, ସବୁବେଳେ ମନେ ରଖିବେ, ଆମେ ମାଛ ଭାଜିଲା ବେଳେ ବିଲକୁଲ ବି ବେଶୀ ତେଲର ବ୍ୟବହାର କରିବା ନାହିଁ, କାରଣ ମାଗୁର ମାଛ ବେଶୀ ତେଲ ଦେଲେ ଉପରକୁ ଫୁଟିବ, ଭାଜି ହେବା ପାଇଁ ବହୁତ ଅସୁବିଧା ହେବ। ଦେଖନ୍ତୁ, ମୁଁ ଆଗ ପରି ମାଛ ଦେଇକି ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ରଖିନେଇଥିଲି। 2 ମିନିଟ୍ ହୋଇଗଲା। ମାଛକୁ ଏବେ ମୁଁ ଓଲଟେଇ ନେଲି, ଆଉ 2 ମିନିଟ୍ ପର୍ଯ୍ୟନ୍ତ ରଖିନେଲି। ମାଛ ଆମର ଭଲ ଭାବରେ ଭାଜି ହୋଇଗଲା। ଦେଖନ୍ତୁ, ମୁଁ ଏବେ ମାଛକୁ କାଢ଼ି ନେଉଛି। ସାଙ୍ଗମାନେ, ମୁଁ ଆଜି ମାଗୁର ମାଛକୁ ବହୁତ କମ୍ ତେଲ ମସଲାରେ କେମିତି ସ୍ୱାଦିଷ୍ଟ ବନିପାରିବ, ଏହି ରେସିପିଟି ବନେଇବି। ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ହାଇପ୍ ନିଶ୍ଚିନ୍ତ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏହିପରି ଭାବରେ ସବୁତକ ମାଛକୁ ଭାଜି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ଗୁଡ଼ିକ ଆମର ଭାଜି ହେଇଯାଉଛି। ବିଲକୁଲ ବି ମାଛ ଗୁଡ଼ିକ ଭାଙ୍ଗୁନାହିଁ କିମ୍ବା କଢ଼େଇରେ ବିଲକୁଲ ବି ଲାଗୁନାହିଁ। ଏହିପରି ଭାବରେ ମୁଁ ସବୁତକ ମାଛକୁ ଭାଜି ନେଲି। ମାଛ ଆମର ଭଲ ଭାବରେ ଭାଜିକି ହୋଇଗଲା। ଏବେ ଆମେ ମାଛକୁ ସାଇଡ଼ରେ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୂର୍ବରୁ ମସଲା ସଜାଡ଼ି ନେଇଛି। ସେଥିପାଇଁ 2ଟି ରସୁଣ, 2ଟି ପିଆଜ, 4ଟି ଗୁଜୁରାତି, 4ଟି ଲବଙ୍ଗ, ଗୋଟେ ଖଣ୍ଡ ଅଦା ଏବଂ 1 ଚାମଚ ଜିରାକୁ ବାଟି ନେଇଛି। ମସଲାକୁ ଏବେ ଆମେ ସାଇଡ଼ରେ ରଖିନେବା। ଦେଖନ୍ତୁ, ମୁଁ ଏଠି କିଛି ଆଳୁକୁ ଚୋପା ଛଡ଼େଇକି ଏହିପରି ଭାବରେ କାଟି ନେଇଛି, ଭଲ ଭାବରେ ଧୋଇକି ନେଇ ଆସିଛି। ଏସବୁକୁ ସାଇଡ଼ରେ ରଖିନେବା। ଦେଖନ୍ତୁ, ମାଛ ଭାଜିଥିଲି, ମୋର ତେଲ ଏତିକି ବଞ୍ଚିଥିଲା। ଏଥିରେ ମୁଁ ଆଉ 2 ଚାମଚ ତେଲ ଦେଇଦେଲି, ଭଲ ଭାବରେ ଗରମ କରିନେଲି। ତେଲ ଆମର ଭଲ ଭାବରେ ଗରମ ହୋଇଗଲା। 1 ଚାମଚ ଜିରା ଫୁଟେଇ ନେଲି। ଜିରା ଆମର ଭଲ ଭାବରେ ଫୁଟିଗଲା। ବାଟିକି ରଖିଥିବା ମସଲା ଦେଇନେଲି। ମସଲାରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଏବଂ 1 ଚାମଚ ଲଙ୍କା ଗୁଣ୍ଡ ଦେଇନେଲି। ମୁଁ ଏଠି ଲଙ୍କା ବାଟିନି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଲି। ଆପଣମାନେ ଚାହିଁଲେ ଲଙ୍କା ବାଟିକି ନେଇପାରିବେ। ଏବେ ମୁଁ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ମସଲା ଭଲ ଭାବରେ ମିଶାଇକି ଏବେ ମୁଁ ଭଲ ଭାବରେ ମସଲାକୁ ଭାଜି ନେବି। ଦେଖନ୍ତୁ ସାଙ୍ଗମାନେ, 2 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲାକୁ ଭଲ ଭାବରେ ଭାଜି ନେଲି। ମସଲା ଆମର ଭଲ ଭାବରେ ଭାଜି ହୋଇଗଲା, ଯେପରିକି ଆମର ମସଲାରୁ କଞ୍ଚା ବାସ୍ନା ଆସିବ ନାହିଁ। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ଭଲ ଭାବରେ ଭାଜିକି ହୋଇଗଲାଣି। ମୁଁ ଯେଉଁ ପୂର୍ବରୁ ଆଳୁ କାଟିକି ରଖିଥିଲି, ଏବେ ମୁଁ ଆଳୁ ଦେଇନେଲି। ଆଳୁ ଦେଇକି ଏବେ ମୁଁ ଏସବୁକୁ ଟିକେ ମିଶାଇ ନେଉଛି, ନହେଲେ ଆମର ମସଲା ପୋଡ଼ିଯିବ। ସେଥିପାଇଁ ଟିକେ ମିଶାଇ ନେଲି। ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଇନେଲି। ସାଙ୍ଗମାନେ, ଆମେ ହଳଦୀ ଏବଂ ଲୁଣ ମାଛରେ ଦେଇଛେ, ସେଥିପାଇଁ ମସଲାରେ ଟିକେ ଦେଖିକି ଦେବା। ଏବେ ମୁଁ ଆଳୁକୁ ଭଲ ଭାବରେ ମସଲା ସହିତ ଦେଖନ୍ତୁ ଭାଜି ନେଉଛି। ଖରିକାରେ ଦେଖାଉଛି। ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି, ଭଲ ଭାବରେ ଭାଜି ହୋଇଗଲା। ଏବେ ମୁଁ ପାଣି ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇକି ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ସାଙ୍ଗମାନେ, ମୁଁ ଏଠି 2ରୁ 3 କପ୍ ପାଣି ଦେଇକି ଆଳୁକୁ ସିଝିବା ପାଇଁ ରଖିନେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ତରକାରୀ ଫୁଟିଗଲାଣି। ଦେଖନ୍ତୁ, ଖରିକାରେ ଦେଖାଉଛି, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଆଉ ବେଶୀ ଆମେ ସିଝେଇବା ନାହିଁ। ତରକାରୀକୁ ଭଲ ଭାବରେ ଗୋଳେଇକି ଏବେ ଆମେ ପୂର୍ବରୁ ଯେଉଁ ମାଛ ଭାଜିକି ରଖିଥିଲେ, ଏବେ ଆମେ ତରକାରୀରେ ମାଛକୁ ଦେଇନେବା। ସାଙ୍ଗମାନେ, ସବୁବେଳେ ମନେ ରଖିବେ, ତରକାରୀରେ ମାଛ ଦେଲା ପୂର୍ବରୁ ଚେକ୍ କରିନେବେ, ଯେପରିକି ଆମର ଆଳୁ ଭଲ ଭାବରେ ସିଝି ଯାଇଥିବା ଦରକାର ଏବଂ ତରକାରୀରେ ବେଶୀ ପାଣି ଥିବା ଦରକାର ନୁହଁ। ଯଦି ବେଶୀ ପାଣି ଥିବ, ତାହେଲେ ମାଛ ଗୁଡ଼ିକ ଦେଲେ ମାଛ ଗୁଡ଼ିକ ବେଶୀ ପାଣି ଖାଇବ, ତରକାରୀ ଭଲ ଲାଗିବ ନାହିଁ। ସେଥିପାଇଁ ଭଲ ଭାବରେ ଦେଖିନେବେ, ମାଛ ତରକାରୀରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ।
ଏବେ ମୁଁ ସବୁତକ ମାଛକୁ ଦେଇକି ଖରିକାରେ ମାଛକୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ମାଛକୁ ମିଶାଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିନେଲି। ସାଙ୍ଗମାନେ, ମନେ ରଖିବେ, ମାଛ ଦେଲା ପରେ ବେଶୀ ଫୁଟେଇବେ ନାହିଁ। ବେଶୀ ଯଦି ମାଛକୁ ଫୁଟେଇ ନେବେ ତରକାରୀରେ, ତେବେ ମାଛ ତରକାରୀ ଆମର ବେଶୀ ଆଇଁଷିଆ ଲାଗିବ। ଏହିପରି ଭାବରେ ଦେଖନ୍ତୁ, ଗୋଟେ ମିନିଟ୍ ଫୁଟେଇ ନେଲି। ପୁଣି ଗୋଟେ ମିନିଟ୍ ପରେ ମୁଁ ଖରିକାରେ ଆଉ ଗୋଟେ ପଟକୁ ମାଛକୁ ଭଲ ଭାବରେ ଓଲଟେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିନେଲି। ଏବେ ଆମର ମାଛ ତରକାରୀ ଭଲ ଭାବରେ ଫୁଟିକି ହୋଇଗଲାଣି। ଏବେ ଆମର ମାଛ ତରକାରୀ କେତେ ସୁନ୍ଦର ଭାବରେ ହୋଇଗଲା। ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇ ନେବା। ଗରମ ମସଲା ଦେଇକି ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ମାଗୁର ମାଛର ଏଇ ରେସିପିଟି ଆପଣମାନେ ଥରେ ଘରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋ ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ଆଗକୁ ସେୟାର ହେବାକୁ ଥିବା ନୂଆ ରେସିପି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତେବେ ପେଜ୍କୁ ଫଲୋ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଆଜିର ରେସିପି ଭିଡ଼ିଓ ସମ୍ପୂର୍ଣ୍ଣ ହୋଇଯାଇଛି। ମୁଁ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ଏବଂ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।